ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ଟିପ୍ସ ଆଣିଛି। ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ଆପଣମାନେ ଆପଣମାନଙ୍କ ଡେଲି ଲାଇଫ୍ରେ ତାକୁ ୟୁଜ୍ କରିବେ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ମୋର ଫାଷ୍ଟ ଟିପ୍ସଟି
ବେଲ୍ଟକୁ ନେଇକି, ଯେଉଁ ବେଲ୍ଟକେ ଘରେ ଜେଣ୍ଟସ୍ ମାନେ ସମସ୍ତେ ୟୁଜ୍ କରୁଛନ୍ତି, ପିଲାମାନେ ବି ସ୍କୁଲ ଗଲେ ବି ବେଲ୍ଟ ୟୁଜ୍ କରୁଛନ୍ତି। ତ ଯାହାଦ୍ୱାରା କି ସେ ପୁରୁଣା ହେଇଯାଉଛି। ମାନେ ଡେଲି ୟୁଜ୍ କଲା ମାନେ ସବୁ ଜିନିଷଟା ଯାହାହେଲେ ତାର ଟିକେ ଗ୍ଲେଜ୍ କମିଯିବ। ତା ଗ୍ଲେଜ୍ ପୁଣି ଭଲ ଭାବରେ ଆମେ ନୂଆ ଭଳିଆ ଗ୍ଲେଜ୍ ଦିଶିବା ପାଇଁକା ବେଲ୍ଟ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଟିପ୍ସ ଦେବି। ଭାବୁଛି ଆପଣମାନଙ୍କୁ ସେଇ ଟିପ୍ସଟି ଭଲ ଲାଗିବ ଆଉ ଆପଣମାନେ ସେଇ ଟିପ୍ସଟିକୁ ବି ନିଜ ଘରେ କାମରେ ଲଗେଇବେ। ତ ସେଥିପାଇଁ ଦରକାର ଆମର ଭେସଲିନ୍, ଯାହାକି ସମସ୍ତଙ୍କ ଘରେ ବି ଅଛି। ଯେହେତୁ ଏବେ ଶୀତ ଦିନ, ସମସ୍ତେ ଭେସଲିନ୍ ୟୁଜ୍ କରୁଛନ୍ତି, ତା ପାଇଁ ଟିକେ ଆମେ ଭେସଲିନ୍ ନେଇଯିବା। ଆଉ ଟିକେ ତୁଳା ଆମେ ସମସ୍ତେ ଘରେ ରଖୁଛନ୍ତି, ଆମର ମେଡ଼ିସିନ ଫାଷ୍ଟ ଏଡ଼୍ ବକ୍ସରେ ଆମେ ସମସ୍ତେ ରଖୁଛନ୍ତି। ତ ସେଇ ତୁଳାରେ ଟିକେ ମୁଁ ଭେସଲିନ୍ ନେଇଗଲି। ତାପରେ ଏବେ ଆମେ ତାକୁ ଏମିତି ଏମିତି ଭାବରେ ପୁରା ବେଲ୍ଟଟାକୁ ପୁରା ଘଷି ନେବା। ଏମିତି ଭଲ ଭାବରେ ପୁରା ଏମିତି ଆମେ ଅଳ୍ପ ଭେସଲିନ୍ ୟୁଜ୍ ଲାଗିବ, ବେଶୀ ଲାଗିବନି ବି। ପୁରା ଏଇଟାକୁ ବି ଆପଣମାନେ ଦେବେ। ଏମିତି ଭଲ ଭାବରେ ୟୁଜ୍ କରିଦେବା। ଦୁଇ ତିନି ଥର ଏମିତି କରିଦେବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର ଗ୍ଲେଜ୍ ପୁରା ନ୍ୟୁ ଭଳିଆ, ଯେମିତି ମାର୍କେଟରୁ ଆମେ ଆଣିଛନ୍ତି ସେମିତି ପୁରା ଲାଗିଲା। କେତେ ସୁନ୍ଦର ଦେଖାହେଉଛି। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ତାର ଗ୍ଲେଜ୍ ଆସିଲା। ତ ଆପଣମାନେ ବି ଏଇ ଟିପ୍ସଟି ନିଶ୍ଚିତ ଭାବରେ ଘରେ ୟୁଜ୍ କରନ୍ତୁ, ବହୁତ ୟୁଜଫୁଲ୍ ଲାଗିବ। ଘରେ ବି ସମସ୍ତେ ବହୁତ ଖୁସି ହେବେ। ବେଲ୍ଟଟା ପୁରା ଯେମିତି ନୂଆ ମାର୍କେଟରୁ କିଣିକି ଆଣିଲା ଭଳିଆ ଲାଗିବ। ତ ଚାଲନ୍ତୁ, ଆମେ ନେକ୍ସଟ ଟିପ୍ସକୁ ଯିବା। ତ ମୁଁ ଆଉ ଗୋଟିଏ ଆପଣମାନଙ୍କୁ ସୁନ୍ଦର ସା ଟିପ୍ସ ଦେଉଛି, ଯେଉଁଟାକି ଇଣ୍ଡକ୍ସନ୍ କଡ଼େଇକୁ ନେଇକି। ତ ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, ଆମର ଗୋଟେ ଇଣ୍ଡକ୍ସନ୍ କଡ଼େଇ ଆମେ ଏମିତି ଏଇ ଯେଉଁ ଷ୍ଟିଲ୍ ଖଡ଼ିକା ୟୁଜ୍ କରିଦେଲୁ, ଯାହାଦ୍ୱାରା କି ସେଇଟା ପୁରା ମାନେ କଡ଼େଇଟା ବହୁତ ଶୀଘ୍ର ନଷ୍ଟ ହେଇଗଲା, କଣା ଫୁଟିଗଲା, ଯାହାଦ୍ୱାରା କି ଆମେ ଆଉ ବସେଇ ପାରିଲୁନି। ଯାହା ବସେଇଲୁ ଅଏଲ୍ ସବୁ ବାହାରିଗଲା ତଳେ, ଯାହାଦ୍ୱାରା ବହୁତ ଜଲ୍ଦି ଗୋଟେ କଡ଼େଇ ନଷ୍ଟ ହେଇଗଲା। ତ ଆପଣମାନେ ଯେତେବେଳେ ଇଣ୍ଡକ୍ସନ୍ କଡ଼େଇ ୟୁଜ୍ କରୁଛନ୍ତି, ମୋଷ୍ଟଲି ଏଇସବୁ ଉଡ଼େନ୍ର ଜିନିଷ ସବୁ ୟୁଜ୍ କରିବେ, କାଠର ଖଡ଼ିକା, କାଠର କରଚୁଲି ୟୁଜ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର କଡ଼େଇଟା ବହୁତ ଦିନ ଲାଷ୍ଟିଂ କରିବ। କାରଣ ଏ କଡ଼େଇ ତ ଅଧିକା ରେଟ୍ ଥାଏ ଆମର ସିଲଭର କଡ଼େଇ ଅପେକ୍ଷା। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଟିପ୍ସଟାକୁ ଘରେ ୟୁଜ୍ କରିବେ, ବହୁତ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ, ପଇସା ବି ବଞ୍ଚିବ, ସମୟ ବି ବଞ୍ଚିବ।
ଆପଣମାନଙ୍କୁ ଦେବି ଗୋଟେ ସୁନ୍ଦର ସା ଟିପ୍ସ, ଯେଉଁଟାକି ଚପଲକୁ ନେଇକି। ତ ଚପଲ ତ ଆମେମାନେ ସମସ୍ତେ ୟୁଜ୍ କରୁଛନ୍ତି, ଗୋଟେ ଘରେ ଆଉ ଗୋଟେ ବାହାରକୁ ଯେତେବେଳେ ପିନ୍ଧିକି ଯାଉଛନ୍ତି। ସେଇ ଚପଲଟା ଆମେ ଆଣିକି ରଖିଦେଉଛନ୍ତି, ମାନେ ପିନ୍ଧିକି ଆସିକି ସେମିତି ଭାବରେ ରଖିଦେଉଛନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଟିପ୍ସ ଦେବି। ଯେତେବେଳେ ଚପଲ ମାନେ ଆପଣ ଆଣୁଛନ୍ତି, ତା ଭିତରେ ଯେଉଁ ପେପର୍ ଅଛି, ପେପରକୁ ଆମେ ବାହାରକୁ ଯେତେବେଳେ ପିନ୍ଧିକି ଯାଉଛନ୍ତି, ସେ ପେପରକୁ ବାହାର କରିଦେଉଛନ୍ତି। କିନ୍ତୁ ସେମିତି ଆପଣ କରିବେନି, କାରଣ ତା'ର ଗ୍ଲେଜ୍ ସବୁ କମିଯାଉଛି ଯେତେବେଳେ ଆମେ ପିନ୍ଧିକି ଯାଇକି ସେମିତି ରଖିଦେଉଛନ୍ତି। ତ ଚପଲର ଗ୍ଲେଜ୍ ସବୁଦିନ ପାଇଁ ରହିବାକୁ ହେଲେ ଆପଣମାନେ ତା ସାଙ୍ଗରେ କିଛି ଦେଇଦେବେ ପେପର୍, ତାକୁ ପୁରା ପେପରରେ କଭର୍ କରିଦେବେ। ପେପରରେ କଭର୍ କରିଦେଇକି, ତାକୁ ଘୋଡ଼େଇ ପେପରରେ କଭର୍ କରିଦେଇକି ଆପଣମାନେ ଯେଉଁ ଖୋଳ ଭିତରେ ଥିଲା, ତ ସେଇ ଖୋଳ ଭିତରେ ଆପଣମାନେ ରଖିଦେବେ, ତାକି ଚପଲଟା ସବୁବେଳେ ଯେତେବେଳେ ପିନ୍ଧିକି ଆପଣମାନେ ଯିବେ, ସେମିତି ନୂଆ ହେଇକି ରହିବ। ଲାଗିଲା ନା ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ୟୁଜଫୁଲ୍?
ତେବେ ମୁଁ ଆଉ ଗୋଟେ ସୁନ୍ଦର ସା ଟିପ୍ସ ଆପଣମାନଙ୍କ ପାଇଁ କରୁଛି, କହୁଛି। ଏବେ ତ ଆମର ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ସମସ୍ତେ ମୋଷ୍ଟଲି ଆମେ କୋବିକି ୟୁଜ୍ କରୁଛନ୍ତି। ତ ମୁଁ କୋବି ଆଳୁ ଭଜା ବସେଇଛି। ଆମେ ଯେତେବେଳେ ନର୍ମାଲ୍ କୋବି ଆଳୁ ଭଜା ବସାନ୍ତି, ଏମିତି ଖାଲି ତେଲ ପିଆଜ ଦେଇକି ଫୁଟେଇ ଦେଇକି ବସାନ୍ତି। କିନ୍ତୁ ଏଥିରେ ଯଦି ଆପଣମାନେ ବିଲାତି କାଟିକି ପକାଇଦେବେ, ତାର ଟେଷ୍ଟଟା ମାନେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଯଦି ଟ୍ରାଏ କରିଥିବେ ତ ଭଲ କଥା। ଯିଏ ବିଗିନର୍ ମାନେ ନ୍ୟୁ ନ୍ୟୁ ରୋଷେଇ କରୁଛନ୍ତି, ସେମାନେ ହୁଏତ ଜାଣିନଥିବେ। ତ ସେଥିପାଇଁ ମୁଁ ଭାବିଲି ତାଙ୍କୁ ଟିକେ ସେୟାର କରିଦେବି। ଏମିତି ବିଲାତି ପକାଇଦେବେ ଆଉ ବିଲାତି ପକାଇକି ଭଜାଟା କରିବେ, ସେ ଭଜାର ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗିବ। ତ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯେତେବେଳେ କୋବିଟାକୁ ଆପଣ ଭାଜୁଛନ୍ତି, ତ ତାର ବ୍ୟାଡ଼୍ ସ୍ମେଲ୍ ଯିବା ପାଇଁ କିଛି ତ ଏବେ ଦେଖୁଛନ୍ତି କୋବିରେ ସବୁ ପଏଜନ୍ ସବୁ ବି ଔଷଧ ସବୁ ସ୍ପ୍ରେ କରାହେଉଛି। ତ ଏମିତି ହଳଦୀ ପାଣିରେ ଆଗେ ପକାଇଦେବେ, ତାପରେ ଭଲ ଭାବରେ ଧୋଇକି କୋବିଟାକୁ ଭାଜିବା। ଆଉ ଏମିତି ମୋଷ୍ଟଲି ବିଲାତି ପକାଇବେ, ବିଲାତି ପକାଇଲେ ତାର ସ୍ୱାଦଟା ବହୁତ ବଢ଼ିଆ ଲାଗିବ।
ମୁଁ ଆଉ ଗୋଟେ ସୁନ୍ଦର ସା ଟିପ୍ସ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ୟୁଜଫୁଲ୍ ଲାଗିବ ଆଉ ଡେଲି ଆପଣମାନେ ସେଇଟାକୁ କାରବାର କରୁଛନ୍ତି। ତ ମୁଁ ନେଇଛି କିଛି ଚୁନା, ତାକୁ ଆମେ ଚଲେଇବା ଏଇଭଳି ଭାବରେ। ଆପଣମାନେ ଅଟା ବି ଡେଲି ଚଲାଉଛନ୍ତି ଆଉ ଚୁନା ବି ଯେତେବେଳେ ଆମେ ପିଠା କରୁଛନ୍ତି, ଚୁନା କରନ୍ତି, ତାକୁ ବି ଆମେ ଚଲାନ୍ତି, ମଇଦା ବି ଚଲାନ୍ତି। ତ ଚାଲିଲା ବେଳେ ଟିକେ ଏଇଠି ରହିଯାଏ, ତ ସେଇଟା କେମିତି ଭଲ ଭାବରେ ଚାଲିଯିବ, ବହୁତ ଜଲ୍ଦି ସରିଯିବ କାମଟା, ତ ସେଥିପାଇଁ ମୁଁ ସୁନ୍ଦର ସାରା ଟିପ୍ସ ଦେବି। ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ସ୍ପୁନ୍ ଥିବ, ସେ ସ୍ପୁନ୍କୁ ଆମେ ଏଇଥିରେ ରଖିଦେବା। ରଖିଦେଇକି ଆମେ ଦେଖନ୍ତୁ ଚଲେଇବା। ମୁଁ କିଛି ଚୁନା ନେଇଯାଇଛି, ବହୁତ ଜଲ୍ଦି ଚାଲିଯିବ। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଚାଲିଯାଉଛି। ତ ଯଦି ଆଉ ଗୋଟେ ବି ଟିପ୍ସ ଦେବି ଆପଣମାନଙ୍କୁ, ଯଦି ଏଭଳି ଭାବରେ ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ତ ଚୁଡ଼ି ଥିବ, ନିଶ୍ଚିତ ଭାବରେ ଚୁଡ଼ି ତ ଥିବ। ଆପଣମାନେ ଏମିତି ଚୁଡ଼ିକୁ ଭଲ ଭାବରେ ଟିକେ ଧୋଇ ଦେଇକି ଆଣିକି ଏମିତି ବି ପକାଇଦେବେ। ଇଏ ଆଉ ଗୋଟେ ଟିପ୍ସ, ସେଇ ଯେଉଁ ଚୁନା ବା ଅଟା ବା ମଇଦା ପେଷେଇବାର। ଏମିତି ପେଷେଇ ଇଏ କରିକି ଭଲ ଭାବରେ ଏମିତି ଚଲେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଯାଉଛି, କିଛି ବି ରହିବନି ଆଉ ବହୁତ ଜଲ୍ଦି ପୁରା ଆପଣମାନଙ୍କର ଅଟା ହେଉ ମଇଦା ସଫା ହେଇଯିବ। ତ ଭାବୁଛି ଆଜିର ଟିପ୍ସ ଗୁଡ଼ିକ ସବୁ ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିବ, ବହୁତ କାମରେ ଲାଗିବ। ଆପଣମାନେ ସବୁ ଟିପ୍ସ ଗୁଡ଼ିକୁ ୟୁଜ୍ କରିବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପୁରା ଭଲ ଲାଗେ, ତାହେଲେ like, share, subscribe and comment କରିବାକୁ ଭୁଲିବେନି। ତ ଆଜିର କେଉଁ ଟିପ୍ସଟି ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ହିଁ ପହଞ୍ଚିବ। ପୁଣି ଏଇଭଳିଆ ନୂଆ ନୂଆ ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିବି। ତ ରହିଲି, ଜୟ ଜଗନ୍ନାଥ।